ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମ ପିଏମ୍ କିଷାନ ଯେଉଁ ଚାଷୀ ଭାଇ ଭଉଣୀମାନେ ରହିଛନ୍ତି ବା ଆମର ଓଡ଼ିଶାର ଯେଉଁ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନର ଲାଭ ନେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କର ବହୁତ ସାରା ଡାଉଟ୍ ଯାହାକି ରହିଛି ପିଏମ୍ କିଷାନକୁ ନେଇ, ତାହା ଏହି ଭିଡ଼ିଓରେ ଆପଣମାନେ ନିଜେ ଜାଣିପାରିବେ। ଏହା ସହିତ ଆପଣମାନଙ୍କର ଯଦି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଡିଟେଲ୍ ସେୟାର କରିବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ପ୍ରଥମ କଥା ରହିଲା ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ତା ନେଇ ଯାହାକି ବହୁତ ସାରା ଗଣମାଧ୍ୟମରେ ବା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଦେଖୁଥିବେ, ଯେଉଁ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି କେବେ ଆସିବ, ଯାହାକି ଏତେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏନେଇ କୌଣସି ଅପଡ଼େଟ୍ ଦିଆଯାଇନଥିଲେ ମଧ୍ୟ, ଯାହାକି ସୂଚନା ଅନୁସାରେ ପ୍ରତି 4 ମାସ ହିସାବରେ, ଯେହେତୁ ଆମକୁ ନଭେମ୍ବର ମାସରେ ଏହି କିସ୍ତି ପ୍ରଦାନ କରାଯାଇଥିଲା, ତ ପରବର୍ତ୍ତୀ କିସ୍ତି ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଆମକୁ ପ୍ରଦାନ କରାଯିବ। ତ ତା ପାଇଁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ଆଜିର ଯେଉଁ ଟପିକ୍ଟି ରହିଛି, ପିଏମ୍ କିଷାନର ଓଡ଼ିଶା ଚାଷୀ ଓ ଭାଇ ଭଉଣୀମାନଙ୍କ ପାଇଁ ଯାହାକି ଖୁସିର ଖବର। କ'ଣ ରହିଛି ଏଇ ଖୁସିର ଖବର, ତ ଆପଣମାନେ ଜାଣନ୍ତୁ। ଏବଂ ଆପଣମାନେ ଯଦି ଆପଣ ଏଇ ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖନ୍ତୁ, ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଆପଣ ଓପନ୍ କରିବେ। ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଆପଣଙ୍କର ଅପସନ୍ ରହିଛି, ଗୋଟିଏ ରୋବୋଟର ଅପସନ୍ ରହିଛି, ଯେଉଁଟାକି ଆମେ କିଷାନ ଇ ମିତ୍ର ବୋଲି କହୁଛୁ। ସେଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଆପଣମାନେ ଦେଖନ୍ତୁ, ସେଇ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର କିଷାନ ଇ ମିତ୍ର ଲେଖା ହେଇଛି। ତ ଏଇଠି ଆପଣମାନଙ୍କର ସୁବିଧା କ'ଣ, ଯେଉଁ ମୁଁ ଆପଣଙ୍କୁ କହିଛି ଓଡ଼ିଆ ଚାଷୀମାନଙ୍କ ପାଇଁ କ'ଣ ସୁବିଧା। ଦେଖନ୍ତୁ, ପାଖରେ ଏଠାରେ ଗୋଟେ ଅପସନ୍ ରହିଛି, ଯେଉଁଥିରେ ଆପଣ ନିଜ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ତ ନିଜ ଲାଙ୍ଗୁଏଜ୍ ଯାହାକି ଆପଣ ଓଡ଼ିଆ ଏଠାରେ ଆମେ ଚୁଜ୍ କରିଦେଲେ। ତ ଓଡ଼ିଆ ଚୁଜ୍ କଲା ପରେ ଏଠି ଆପଣଙ୍କର ଆରମ୍ଭ ହେଲା ସମସ୍ତ କାମ, ଯେଉଁଥିରେ କି ଆପଣଙ୍କର ଯେତେ ସାରା ଡାଉଟ୍ ରହିଛି ଆପଣଙ୍କର ପିଏମ୍ କିଷାନକୁ ନେଇ, କି KYC ହେଉ ବା ଆପଣଙ୍କ ପିଏମ୍ କିଷାନର ଯେଉଁ କିସ୍ତି ଆପଣଙ୍କୁ ମିଳିନାହିଁ, ତା ଏଠାରେ ଆପଣଙ୍କୁ ସଙ୍ଗେ ସଙ୍ଗେ ଆପଣଙ୍କ ଯାହାକି ସମସ୍ୟାର ସମାଧାନ ହୋଇଯିବ। ତ ଦେଖନ୍ତୁ, ପ୍ରଥମେ ରହିଛି ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ, ମୋର ପିଏମ୍ କିଷାନ ଖାତାର ସ୍ଥିତି ମୋତେ କୁହନ୍ତୁ, ମୋର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି, ଏହିପରି ବହୁତ ସାରା ଡିଟେଲ୍ସ ଆପଣ ପାଇପାରିବେ। ତ ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ଯାହାକି ଅସୁବିଧା ଅଛି, ଏଠାରେ ଆପଣ ଲେଖି ମଧ୍ୟ ଜଣାଇ ପାରିବେ। ତ ଲେଖିବାର ଆମ କୌଣସି ଆବଶ୍ୟକତା ନାହିଁ। ଦେଖିବା ଆମେ ପ୍ରଥମେ ଯଦି ଧରାଯାଉ, ମୋର ପିଏମ୍ କିଷାନ ଖାତାର ସ୍ଥିତି ମୋତେ କୁହ, ଏଇ ଅପସନ୍ରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟିଏ ସେଣ୍ଡର, ଯେମିତି ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛନ୍ତି, ସେଇଭଳି ଆପଣ ଏଠାରେ ସେଣ୍ଡ ଅପସନ୍ ମାରିପାରିବେ। ଯଦି ଆପଣଙ୍କ ଲେଖିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ଏଠାରେ ଆପଣଙ୍କ ଭଏସ୍ ମଧ୍ୟ ଦେଇପାରିବେ। ତ ମୁଁ ଏଠାରେ ଲେଖିଦେଲି, ମୋର ପିଏମ୍ କିଷାନ ଖାତାର ସ୍ଥିତି ମୋତେ କୁହ। ତାପରେ ତାଙ୍କୁ ସେଣ୍ଡ କରିଦେଲି। ସେଣ୍ଡ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କର ରହିଛି, ଆପଣଙ୍କର ଆଧାର ନମ୍ବର, ପଞ୍ଜୀକରଣ ନମ୍ବର, ମୋବାଇଲ ନମ୍ବର ଯାହାକି ଭରନ୍ତୁ। ଆପଣଙ୍କର ଯାହାକି ଡିଟେଲ୍ସ ଅଛି, ଏଠାରେ ଆପଣ ତାହା ଦେବେ। ଆଧାର ନମ୍ବର ଥିଲେ ଆଧାର ନମ୍ବର ଦେବେ, କିମ୍ବା ଯେଉଁ ମୋବାଇଲ ନମ୍ବର ଆପଣଙ୍କର ରେଜିଷ୍ଟର ଅଛି ପିଏମ୍ କିଷାନ ସହିତ, ସେ ମୋବାଇଲ ନମ୍ବର ଦେଇପାରିବେ, କିମ୍ବା ଆପଣଙ୍କର ଯାହାକି ପିଏମ୍ କିଷାନର ରେଜିଷ୍ଟର ନମ୍ବର ମଧ୍ୟ ଆପଣ ଦେଇପାରିବେ। ତ ମୁଁ ମୋ ମୋବାଇଲ ନମ୍ବର ଦେଇ ଏଠାରେ ଲଗ୍ଇନ୍ କରୁଛୁ। ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ପୁଣି ଥରେ ଯେଉଁ ସେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। ସେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ ଭରଣ କରନ୍ତୁ, ଯାହାକି ଆପଣ ନିଜେ କୌଣସି ଆମର ଜନସେବା କେନ୍ଦ୍ରକୁ ନ ଯାଇ ମଧ୍ୟ ଆପଣ ନିଜ ନିଜ ମୋବାଇଲରେ ବସି ଯାହାକି ଓଡ଼ିଆ ମାଧ୍ୟମରେ ଏହା କରିପାରିବେ। ଦେଖନ୍ତୁ, ତ ଆପଣ ଏଠାରେ OTP ଆପଣଙ୍କର ସବମିଟ୍ କରିବେ। ତ OTP submit କରିଦେବେ। OTP submit କଲା ପରେ ଦେଖନ୍ତୁ, ପୁଣି ଥରେ ତାକୁ ସେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। ତ ସେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଟିକିଏ ସମୟ ଆପଣଙ୍କୁ ଏଠାରେ ୱେଟ୍ କରିବା ପାଇଁ ପଡ଼ିବ। ତ ସେଇ OTP submit କଲା ପରେ ଯାହାକି ଆପଣଙ୍କର ଯାହାକି ଖାତାର ସ୍ଥିତି, ଆପଣଙ୍କର ସମସ୍ତ ଡିଟେଲ୍ସ ଏଠାରେ ଆପଣଙ୍କୁ ବତେଇଦେବ। ତ ଯାହାଦ୍ୱାରା କି ଆପଣମାନେ ଘରେ ବସି ଏ କାମଟି ନିଜ ମୋବାଇଲରେ କରିପାରିବେ ଏବଂ ଏଇ କିଷାନ ଇ ମିତ୍ର ସାହାଯ୍ୟରେ ସମସ୍ତ ଓଡ଼ିଆ ଚାଷୀ ଭାଇ ଓ ଭଉଣୀମାନେ ଏହାର ଲାଭ ନେବା ଦ୍ୱାରା ଆପଣମାନେ ବିନା କୌଣସି ଅସୁବିଧାରେ ଏହି ଆପ୍ର ଲାଭ ନେଇ ଯାହାକି ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରିପାରିବେ, ଯେଉଁଥିରେ ଆପଣଙ୍କୁ ଓଡ଼ିଆରେ ଲେଖିବାର ସମାଧାନ ହେବା ସହିତ ଯାହାକି ପାଖରେ ଯେଉଁ ଭଏସ୍ ମେସେଜ୍ ଦ୍ୱାରା ମଧ୍ୟ ଆପଣ ଏହା କରିପାରିବେ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଏହିପରି ଭାବରେ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।